ବିଜେପି ପାଇଁ ପ୍ରଚାର ମଙ୍ଗ ଧରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଡ୍ରିମ ଗାର୍ଲ ହେମାମାଳିନୀ। ବିଜୟ ସଂକଳ୍ପ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ହେମାମାଳିନୀ। ପିପିଲି ଟୋଲଗେଟ୍ ଠାରୁ ରୋଡ୍ ଶୋ କରି ସମ୍ବିତ ଓ ଆଶ୍ରିତଙ୍କ ପାଇଁ ଭୋଟ ମାଗିଛନ୍ତି ହେମାମାଳିନୀ। ପିପିଲି ଟୋଲଗେଟ୍ ଠାରୁ ପିପିଲି ହାଟଛକ ପର୍ଯ୍ୟନ୍ତ ରୋଡ୍ ଶୋ କରି ଭୋଟ ମାଗିଛନ୍ତି। ହେମାମାଳିନୀଙ୍କ ରୋଡ୍ ଶୋରେ ହଜାର ହଜାର ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ରହି ତାଙ୍କୁ ସ୍ୱାଗତ କରିଛନ୍ତି। ସେପଟେ ହେମାମାଳିନୀଙ୍କ ପିପିଲି ଗସ୍ତ ବିଜେପିର ଭୋଟ ବ୍ୟାଙ୍କ ବୃଦ୍ଧି ପାଇବ ବୋଲି କୁହାଯାଉଛି।
ଆଜି ତ ଗୋଟେ ରଥଯାତ୍ରାର ଭ୍ରମ ସୃଷ୍ଟି ହେଇଛି ଆଜି ଏ ପିପିଲି ବଜାରରେ। ଆଜି ହେମାମାଳିନୀ ଯୋଉ ଆମର ହିରୋଇନ ଆଜି ପ୍ରଚାର କରିଛନ୍ତି। ଭାଜପାର ଦୁଇ ଜଣ ପ୍ରାର୍ଥୀ, ପିପିଲିର ବିଧାନସଭା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏବଂ ଡକ୍ଟର ସମ୍ବିତ ପାତ୍ର, ପୁରୀ ଲୋକସଭା ପ୍ରାର୍ଥୀ, ଦୁଇ ଜଣଙ୍କ ପାଇଁ ଆଜି ପ୍ରଚାର କରିଛନ୍ତି। ଆଜି ଯୋଉ ଭ୍ରମ ସୃଷ୍ଟି ହେଇଛି, ପିପିଲି ବଜାରରେ ଜନସମୁଦ୍ର ହେଇଛି। ଆଉ ଏଇଥିରୁ ଅନୁମାନ କରାଯାଉଛି ଯେ ଆଜି ଦୁଇଟି ଯାକ ପଦ୍ମଫୁଲ ଆଜି ଫୁଟିଛି, ଫୁଟିବ ନିଶ୍ଚୟ। ଆଉ ଯୋଉ ଜୟଯାତ୍ରା ହେଇଛି, ଏଥିରେ ମୋଦିଜୀଙ୍କର ଯୋଉ ରହିଛି ନିଷ୍ଠା ରହିଛି, ମୋଦିଜୀଙ୍କର ଯୋଉ ସ୍ୱପ୍ନ ରହିଛି ଗୋଟେ ବିକଶିତ ଭାରତ ବର୍ଷ ଏବଂ ଗୋଟେ ସମ୍ପୂର୍ଣ୍ଣ ଓଡ଼ିଶା ଏବଂ ଅସ୍ମିତା ଥିବା ଓଡ଼ିଶା ଗଠନର ଯୋଉ ସ୍ୱପ୍ନ ଅଛି, ତାହା ନିଶ୍ଚିତ ଭାବରେ ସାକାର ହେବ। ଆଉ ଦୁଇଟି ଯାକ ଆଜି ଯୋଉ ବିଧାନସଭା ଆଉ ଲୋକସଭା ଦୁଇଟି ଯାକ ପ୍ରାର୍ଥୀ ଜୟଯୁକ୍ତ ହେବାର ଯୋଉ ଅନୁମାନ କରାଯାଉଛି, ଆଜି ଯୋଉ ସଂକଳ୍ପଟା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଇଲେକ୍ସନ ନାହିଁ, ସିଲେକ୍ସନ ହବ। ଆଉ ଏଥିରେ କୌଣସି ଦ୍ୱିମତ ନାହିଁ। ଆଜି ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗବାସୀ ଆଜି ନିର୍ଣ୍ଣୟ କରିଛନ୍ତି, ପଦ୍ମ ଫୁଲରେ ଭୋଟ ଦେବେ ଏବଂ ସମସ୍ତେ ପରିବର୍ତ୍ତନର ଯୋଉ ପରିଭାଷା ଆଜି ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗରେ ପରିବର୍ତ୍ତନ ଆସୁଛି। ପରିବାରବାଦ ପ୍ରତି ତାଙ୍କ ଲୋକମାନଙ୍କର ଆକ୍ରୋଶ ବଢିଛି ଆଉ ନିଜେ ଲୋକମାନେ ନିଜେ ଛାଏଁ ଛାଏଁ ଆସିକି ଯୋଗ ଦେଇଛନ୍ତି। ଆଜି ଯୋଉ ଜୟଯାତ୍ରା ହେଇଛି, ଯୋଉ ଯେତିକି ସମାଗମ ହେଇଛି, ଏଥିରେ କେହି କାହାକୁ ଡାକି ନାହାନ୍ତି, ଲୋକ ଆପେ ଆପେ ଆସିକି ସାମିଲ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ଓଡ଼ିଆ ଅସ୍ମିତା କଥା ଆସୁଛି, ଅଣ ଓଡ଼ିଆ ଶାସନ କରିବା ପାଇଁ ଯୋଉ ପ୍ରୟାସ ରଖିଛନ୍ତି, ତାକୁ ନିଶ୍ଚିତ ଭାବରେ ଆମର ପିପିଲି ଡେଲାଙ୍ଗ ଜନସାଧାରଣ ନିଶ୍ଚିତ ଭାବରେ ତାକୁ ହଟେଇବେ ଆଉ ଏଇ ସଂକଳ୍ପ ନେଇଛନ୍ତି। ଏବଂ ମୋଦିଜୀଙ୍କର ଯୋଉ ସ୍ୱପ୍ନ ରହିଛି, ମୋଦିଜୀଙ୍କ ଯୋଉ ବିକାଶ ପାଇଁ ଯୋଉ ସ୍ୱପ୍ନ ଅଛି, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହବ। ଏଥିରୁ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ଦ୍ୱିମତ ନାହିଁ। ଦୁଇଟି ଯାକ ପଦ୍ମରେ ସମସ୍ତେ ଭୋଟ ଦେବେ। ଆଜି ବିଜୟ ହେଇଛି, ଯୋଉ ବିଜୟ ସଂକଳ୍ପ ଯାତ୍ରା ଆଜି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେଇଛି।
ଦେଖନ୍ତୁ, ମୁଁ ସେ କଥାକୁ ଆଉ ଥରେ ଦୋହରଉଛି। ଆମର ଗୃହମନ୍ତ୍ରୀ ଅମିତ ଶାହ ଆଜି ଯୋଉ କଥା କହିଛନ୍ତି, ଯୋଉଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଗାମୀ 10 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ହବ ଓଡ଼ିଶାରେ, ତାର 6 ଘଣ୍ଟାରେ ଆମର ଯୋଉ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ସବୁଆଡେ ପ୍ରବେଶର ଅନୁମତି ରହିବ, ଯୋଉ କଥାକୁ ଅମିତ ଶାହ ଘୋଷଣା କରିଛନ୍ତି। ଆପଣ ଦେଖିବେ, 10 ତାରିଖ ଦିନ ମହାପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବ ଓଡ଼ିଶାରେ ଏବଂ ଚାରିଦ୍ୱାର ଖୋଲାଯିବ। ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଲୁଚକାଳି ଖେଳ ଚାଲିଛି ଓଡ଼ିଶା ସରକାର। ତାର କହିଛନ୍ତି, ଏକ ମାସ ମଧ୍ୟରେ ପ୍ରଭୁଙ୍କର ଯୋଉ ରତ୍ନ ଭଣ୍ଡାର ଅଛି, ସୁନା ଅଳଙ୍କାର ଅଛି, ତାହା ସୁମାରି କରାଯିବ, ସର୍ବସମ୍ମୁଖରେ ସମସ୍ତଙ୍କୁ ଜଣା। ନିଶ୍ଚିତ ଭାବରେ ଆପଣ ଦେଖିବେ, ଚାନ୍ଦୁଆ ପ୍ରକଳ୍ପର କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଦେଖିବେ, ଏ ଚାନ୍ଦୁଆ ପ୍ରକଳ୍ପ ଯୋଉଥିପାଇଁ ପିପିଲି ଗର୍ବିତ, ତାକୁ ନେଇକି ବିଶ୍ୱ ଦରବାରରେ ଭାରତୀୟ ଜନତା ପାର୍ଟି ସ୍ଥାପିତ କରିବ ଏବଂ ପିପିଲିର କାରିଗରଙ୍କୁ ବିଶ୍ୱ ଦରବାରରେ ସ୍ଥାପିତ କରିବ। ଦେଖନ୍ତୁ, ଏଠି ଯୋଉ 24 ବର୍ଷ କାଳ ବିଜୁ ଜନତା ଶାସନ ଚାଲିଥିଲା ଏବଂ ଏଠି ଯୋଉ ଗୋଟେ ପରିବାର 35 ବର୍ଷ କାଳ ଏ ଶାସନ କ୍ଷମତା, ସେ କେବଳ ଲୋକଙ୍କୁ ପ୍ରତାରିତ କରୁଥିଲେ, ଗୁଣ୍ଡାରାଜ କରୁଥିଲେ, ହିଂସା କରୁଥିଲେ, ଲୋକଙ୍କୁ ଶୋଷଣ କରୁଥିଲେ, ଅତ୍ୟାଚାର କରୁଥିଲେ। ତେଣୁ ସେଥିରୁ ଆଜି ଏ ଅଞ୍ଚଳ ପଛୁଆ ପଛୁଆ ଅଞ୍ଚଳ ହେଇଯାଇଛି। ଭାରତ ବିକଶିତ ଭାରତ ଯୋଉ ନାରା ଦେଇଛନ୍ତି ଯଶସ୍ୱୀ ମୋଦି, ଆଜି ଡେଲାଙ୍ଗ ପିପିଲି ଜନସାଧାରଣ ସେଇଥିରେ ଯୋଡି ହେଇଛନ୍ତି ବିକଶିତ ଡେଲାଙ୍ଗ ପିପିଲି ଗଠନ କରିବା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।